ମୋ କବିତାର ଶୀର୍ଷକ ଆଶାର ଆକାଶ। ମୁକ୍ତ ନୁହେଁ ଏଠି ତ କେହି ପାଇନାହିଁ ସ୍ୱାଧୀନତା, ଆବ୍ଧ ସମୟେ ରୁଦ୍ଧ କାରାରେ ନ ପାଇ ମୁକ୍ତି ପଥ। ମୁକ୍ତ ନୁହେଁ ଏଠି ତ କେହି ପାଇନାହିଁ ସ୍ୱାଧୀନତା, ଆବ୍ଧ ସମୟେ ରୁଦ୍ଧ କାରାରେ ନ ପାଇ ମୁକ୍ତି ପଥ। ବଞ୍ଚିବା ପାଇଁ ସଂଗ୍ରାମ ଖାଲି, ବଞ୍ଚିବା ପାଇଁ ସଂଗ୍ରାମ ଖାଲି ଜୀବନ ହୋଇ ଲୋଡ଼ା। ଶାନ୍ତି ଓ ମମତା ପାଇବା ବଦଳେ ଝୁଲୁଅଛି ଆଜି ବନ୍ଦୀର ଶିକୁଳି ଜନତାର ଦ୍ୱାରେ ଦ୍ୱାରେ, ଜନତାର ଦ୍ୱାରେ ଦ୍ୱାରେ। କିଏ ତ ଭୋଗୁଛି ରୋଗ ଯନ୍ତ୍ରଣା, କିଏ କାଟେ ଦିନ ରାସ୍ତା କଡ଼େ ପଡ଼ି। ଜୀବନ ହୋଇଛି ଯନ୍ତ୍ରଣା ଜାଲ, ଛନ୍ଦି ହେଉଛି ଅନେକ ବାର ଅସହ୍ୟ ଦୁଃଖରେ ବନ୍ଦୀର ଦ୍ୱାର, ଅସହ୍ୟ ଦୁଃଖରେ ବନ୍ଦୀର ଦ୍ୱାର। ଶିକୁଳି ଲାଗିଛି ଶାନ୍ତିର ହାତେ, ବିବେକ ବାନ୍ଧିଛି ମୁହଁରେ ପଟି। ଶୋଷିତ ଲାଞ୍ଛିତ ପୀଡ଼ିତ ଆଜି ଏ ଦେଶର ଖଟିଖିଆ ଜନତା। ଖଟି ଖଟି ଆଜି ଭାଙ୍ଗୁଅଛି ହାଡ଼, ପଡ଼ି ଉଠେ ପିଞ୍ଜରାଟା। ଖଟି ଖଟି ଆଜି ଭାଙ୍ଗୁଅଛି ହାଡ଼, ପଡ଼ି ଉଠେ ପିଞ୍ଜରାଟା। ଫଟା ପିଞ୍ଜରାରୁ, ଫଟା ପିଞ୍ଜରାରୁ ରକ୍ତ ଝରିଲେ ବି ପୁରେନି ପେଟ ତାର। ଫଟା ପିଞ୍ଜରାରୁ ରକ୍ତ ଝରିଲେ ବି ପୁରେନି ପେଟ ତାର। ଭାତ କପଡ଼ା ଘର ଖଣ୍ଡେ ପାଇଁ ଚିନ୍ତା ଦିନ ରାତି ପଡ଼ିଯାଏ ଆକାର, ପଡ଼ିଯାଏ ଆକାର। ସତେ କ'ଣ, ସତେ କ'ଣ ଅନ୍ଧାର ପଛେ ପଛେ ଆଲୁଅ ଆସିବନି? ଏ କ'ଣ ତାର ସ୍ୱାଧୀନତା? ଏ କ'ଣ ତାର ସ୍ୱାଧୀନତା? ଦୁନିଆର ସବୁ ଦୁଃଖ କଷ୍ଟ ସହି ମୁକ୍ତି ପାଇଁ ଚାହିଁ ରହିଛି ସେ ଅନନ୍ତ ଅସୀମ ନୀଳାକାଶକୁ, ସେ ଅନନ୍ତ ଅସୀମ ନୀଳାକାଶକୁ। ଜୟ ହିନ୍ଦ।